ସକାଳୁ ସକାଳୁ ଅବସ୍ଥା ଦେଖନ୍ତୁ। Hi friends, welcome back to my channel. ତ ସକାଳୁ ସକାଳୁ
ମାଉସୀ ମାଉସୀ ଡାକି ଡାକି ଆଣି କବାଟ ଖୋଲିଦେବେ।
ହଁ।
ଡାକି।
ଆଜ୍ଞା।
ପଳେଇ।
ହଁ, ଡାକିଦିଅ। ଚାଲିଛି କାମ। ଆଜି ସାଇବାବାଙ୍କ ବ୍ରତର ଲାଷ୍ଟ ପାଳି। ଲୋକମାନଙ୍କୁ ଡାକା ହେଇଛି, ମାନେ ଆମ ସାଇଡ଼ ଘର ସମସ୍ତଙ୍କୁ। ତ ସେଗୁଡ଼ାକ ସବୁ ସମସ୍ତେ ଆସିବେ, ତ ସେମାନଙ୍କ ପାଇଁ ସବୁ ରୋଷେଇ ଚାଲିଛି। ଏଠି ଡାଲମା ହେଇଛି, ଏଠି ଚଣା ସିଝେଇକି ରଖିଛି, କାବୁଲି ଚଣା ପନିର ତରକାରୀ ହେବ, ଏଇଟା ମିକ୍ସ ତରକାରୀ ହେବ, ଆଉ ଖଟା ହେବ, କ୍ଷୀରି ହେବ, ଏଗୁଡ଼ା ସବୁ ହେବାର ଅଛି, ପାମ୍ପଡ଼। ଏକା ଲୋକ ସବୁ ତ କରିବା ପାଇଁ ପଡ଼ିବ। ତ ଚାଲିଛି ରୋଷେଇବାସ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବ୍ରତର ଆଜି ଲାଷ୍ଟ ପାଳି। ଯେମିତି ଜାଣିଛନ୍ତି, ଆଜି ସମସ୍ତଙ୍କୁ ମାନେ ପାଞ୍ଚ ପାଳି ବ୍ରତରେ ପାଞ୍ଚଟି ଲୋକକୁ ଖାଇବା ପାଇଁ ଦେବା କଥା। ତ ପାଞ୍ଚ ଘରକୁ ମୁଁ ଡାକିଛି ଆଉ ସେମାନେ ସବୁ ଆସିବେ, ତ ସେମାନଙ୍କୁ ଖାଇବା ପାଇଁ ଦେବାର ଅଛି। ତ ପାଞ୍ଚଟା ବହି ବି ବାଣ୍ଟିବାର ଅଛି, ପାଞ୍ଚଟା ବହି ବି ଆଣିକି ରଖିଛି। ତ ଏ ପାଇଁ ସବୁ ରୋଷେଇବାସ ମୁଁ ସକାଳୁ ଉଠିକି ଆରମ୍ଭ କରିସାରିଲିନି। ପନିର ଚଣା ତରକାରୀ କରିବି, ମିକ୍ସ ତରକାରୀ କରିଛି, ଡାଲି କରିଛି, ଆମ୍ବିଳ କରିଛି, ଚିପ୍ସ କରିଛି, କ୍ଷୀରି କରିଛି, ଭାତ କରିଛି, ଯେତିକି ମୋ ଦ୍ୱାରା ସମ୍ଭବ ହେଲା। ଆଉ ଏମିତି ଗରମରେ ଅଧିକା ଆଇଟମ୍ ମୁଁ ବଢ଼େଇବା ପାଇଁ ବି ଚାହିଁଲିନି, କାହିଁକିନା କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଆଜି କ'ଣ ହେଇଛି, ମାମା ଉଠିଲା ପାଖରୁ ଶୋଇବାର ନାହିଁ, ପୁରା କାମ ଚାଲିଛି ଚାଲିଛି। ତାହାର ତଳକୁ ବେଲେ ଆସୁଛି, ଡ୍ରେସ୍ ଚେଞ୍ଜ କରିକି ମାମା ପାଖକୁ ପୁଣି ଯାଉଛି, ପୁଣି ଆସୁଛି। ମାନେ ମାମା ଶୋଇଛି ନା, ତ ସେଥିପାଇଁ ଏମିତି ହେଉଛି। ତ ଏମିତିରେ ତ ମୋର ରୋଷେଇବାସ ଚାଲିଛି। ତ ଏଠି ମୋର ପନିର ତରକାରୀ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ତାକୁ କରିସାରିଲିନି, ତାକୁ ଫୁଟା ଆସିଲା ପରେ ବାହାର କରିଦେବି। ଏଠି ଛାଣିକି ରଖିଛି ମାନେ ମିକ୍ସ ତରକାରୀ, ଏଠି ଆମ୍ବିଳ ପାଇଁ କାଟିକି ରଖିଛି। ତ ରୋଷେଇବାସ ସାରିଲା ପରେ ମୁଁ ଆସିଗଲି ପୂଜା କରିବା ପାଇଁ। ତ ପୂଜା କରିବା ପାଇଁ କ'ଣ, ମୁଁ ସକାଳୁ ବାଳଭୋଗ ଲଗେଇ ସାରିଥିଲି, ତାପରେ ଯେଉଁ ଅନ୍ନଟା ଲାଗେ ସେଇଟା ଲଗେଇଲି। ତ ଲଗେଇ ସାରିଲା ପରେ ସମସ୍ତଙ୍କୁ ଖାଇବା ପାଇଁ ଦେବା। ତ ବାବାଙ୍କ ଭୋଗ ଲାଗିଛି, ଦେଖନ୍ତୁ, ଏଇ ଏଇ ଆଇଟମ୍ ସବୁ ହେଇଥିଲା। ଆପଣଙ୍କୁ କହୁଥିଲି ଯେମିତି ସେଇ ସେ ଭୋଗ ସବୁ ଲଗେଇ ଦେଇଛି। ଆଉ ଚାଲନ୍ତୁ, ଏବେ ଯିବା ତଳକୁ, ସମସ୍ତଙ୍କୁ ଖାଇବା ପାଇଁ ଦେବା।
ସରିଲା, ଆଉ କାମ ଚାଲିଛି। ଆଜି ମୋତେ ଠିକ୍ ସେ ଢଙ୍ଗ ସେ ବନିପାରିଲା। ଗଲା, ଆସ ଭାତ ତଳକୁ ଆସ, ସମସ୍ତେ ଖାଇବେ, ବାବୁକୁ ଡାକିବା। ତ ଏବେ ସମସ୍ତେ ଆସିବେ, ସମସ୍ତଙ୍କୁ ଖାଇବା ପାଇଁ ଦେବାର ଅଛି। ତ ମୁଁ ଏବେ ତଳକୁ ଯାଉଛି, ଦେଖନ୍ତୁ ଆଗ କ'ଣ ହେଉଛି। ଆଉ ସବୁ ରୋଷେଇ ହେଇଛି, ଆପଣଙ୍କୁ ଦେଖାଉଛି। ହେଇଛି ମିକ୍ସ ତରକାରୀ, ମିକ୍ସ ହେଇଛି, ଆଉ ତା ତଳେ ଅଛି ଆମ୍ବିଳ, ଆଉ ଏଠି ଅଛି ପନିର ତରକାରୀ, ଆଉ ଏଠି ଅଛି ଡାଲମା, ଏଠି ଅଛି କ୍ଷୀରି, ଆଉ ଏଠି ଅଛି ଚିପ୍ସ, ଆଉ ଏଠି ଅଛି ଭାତ। ତ ସବୁ ରେଡ଼ି ହେଇଛି, ଖାଲି ଏବେ ବାଢ଼ିକି ଦେବାର ଅଛି, ଖାଇବାର ଅଛି, ଶୋଇବାର ଅଛି। ତ ଚାଲନ୍ତୁ, ଲାଗିଯିବା କାମର।
ଭିଜିକିନା ପୁରା ଦେଖ ତ। ତାଙ୍କେ ଯେ ଘରକେ ଗଲେନି କି ଚାହା କପେ ବି ପିଅ ବେଲେ କି ନାଇଁ ଦର୍ଶନ ଭାଗି ଆସଛି।
ପ୍ରାୟ ସମସ୍ତେ ଖାଇସାରିଲେଣି, ଆଉ କିଛି ଜଣ ଖାଉଛନ୍ତି, ସେ ନାନୀମାନେ ବସିଛନ୍ତି। ତ ମାଇଁମାନେ ସବୁ ଖାଇସାରିଲେଣି, ଆଉ ଏଠି ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ତ ମୁଁ ଗଲି ମାମାକୁ, ୟା ପରେ ଲାଇଟ୍ ପଳେଇଗଲା, ଆଉ ମୁଁ ଭିଡ଼ିଓ ଠିକ୍ସେ ବି ବନେଇ ପାରିଲି।
ଏଇ ମା, ମୋ ଝିଅ ଏଠି ପିରାମିଡ଼ ବନେଇଛି।
କିଏ କିଏ?
ବଢ଼ିଆ ହେଇଛି।
ଆ କାଲ ମୁଁ ମଟର ସୁଇଚ୍ ଦେମି ବି ଆସିନି ରେ।
ଖିଆ ପିଆ ସବୁ ସରିଲା, ଆଉ ପୂଜା ବି ସରିଲା, ଖିଆ ସରିଲା। ଆମର ଖାଇକି ଭିଡ଼ିଓ ବନେଇ ପାରିନି। ଏକା ନିଜେ ଧରିକି ସବୁ କାମ କରିବେ, ଭିଡ଼ିଓ ବନେଇବେ, ହୁଏନି। ଆପଣମାନେ ବୁଝି ସାରିଥିବେ। ତଥାପି କ୍ଲିପ୍ ଟିକେ ଟିକେ ରଖିଛି। ଏଠି ଯେତିକି ଅଛି ସବୁ ପିଇଦେ ନାହିଁ। ତ ଏମିତି ସବୁ କଥା। ଆଉ ଖିଆପିଆ ସରିଲା। ଭୋକ ବହୁତ ଜୋର ଲାଗୁଥିଲା, ସକାଳୁ କିଛି ଖିଆ ହେଇନି, ଆଉ ଏକା ଚକିଆ ଖାଇଲାକୁ ମୋ ମୁଣ୍ଡ ଘେଣ୍ଟା ହେଇଯାଉଛି, ଉଠିଲେନି ମୁଁ ବହୁତ ମଲୁ। ତ ମୋ ମାମାକୁ ଶୋଇ ନେବି, ତାପରେ ଉଠିଲା ପରେ ଉଠିବି କ'ଣ, ମୁଁ ଶୋଇବିନି, ମାମାକୁ ଖାଲି ଶୋଇବି। ତାପରେ ମୋତେ ବହୁତ କାମ ଅଛି, ଦେଖେଇବି ଆଉ କେତେ ବାସନ ବାହାରିଛି।
ଆଖିରେ ବହୁତ ନିଦ, କିନ୍ତୁ ଶୋଇବା ପାଇଁ ଇଚ୍ଛା ହେଲେ ବି ଶୋଇପାରିବିନି। ବହୁତ କାମ ପଡ଼ିଛି, ରୋଷେଇ ଘର ପଡ଼ିଛି, ବାସନ ମେଞ୍ଚେ ପଡ଼ିଛି।
ତ ଚାଲନ୍ତୁ, ଏବେ ଆମେ ଯିବା ରୋଷେଇ ଘରକୁ। ବଟଲ ଫଟଲ ସବୁ ଫିଙ୍ଗା ଫିଙ୍ଗି ହେଇ ପଡ଼ିଛି। ସବୁ କାମ ତ ଜାଣିଛନ୍ତି, ଶାଶୁ ମା ମୁଁ ଲାଗି ପଡ଼ିଲୁ ସବୁ କାମରେ। ସେ ବାସନ ମାଜିଲେ, ମୁଁ ରୋଷେଇ ଘର କ୍ଲିନ୍ କଲି, ପୁଣି ମୋତେ ମନ୍ଦିର ଯିବାର ଅଛି ସନ୍ଧ୍ୟାବେଳକୁ। ତ ସେଥିପାଇଁ ସବୁ କାମ ଆରମ୍ଭ ହେଇଗଲା। ତ ସବୁ କାମ ସାରି ସାରି ଆପଣଙ୍କ ସାଥିରେ କଥା ହେବି। ଆଉ ଭିଡ଼ିଓ ମୁଁ ଢଙ୍ଗ ସେ ବନେଇ ପାରିନି, ଜାଣିଛନ୍ତି, ନିଜେ କ୍ୟାମେରା ଧରିବେ, ନିଜେ ସୁଟ୍ କରିବେ, ନିଜେ ସବୁ କାମ କରିବେ, ସେଟା ହୁଏନି। ଆଉ ଆଜି ହିଁ ଗୁରୁବାର, ସାର୍ ଟାଇମ୍ ମୋତେ ବି ଦେଇପାରିଲେନି, ତାଙ୍କର କାମ ବି ଥାଏ। ଆଉ ଏମିତି ସଣ୍ଡେ ଫଣ୍ଡେ ହେଲେ ସିନା ସେ ଛୁଟିରେ ରହିଯିବେ, କିନ୍ତୁ ଏମିତିରେ ତ ୱାର୍କିଂ ଡେରେ ସେ ରହିପାରନ୍ତିନି। ତଥାପି ଯେତିକି ଟାଇମ୍ ଦେଇପାରିଲେ, ବହୁତ ଦେଇପାରିଲେ। ତ ମୋର ଯାହା ହଉ ଭଗବାନ ଦୟାରୁ ସବୁ କାମ ଭଲରେ ଭଲରେ ବି ମୋର ସରିଗଲା ବାବାଙ୍କ କୃପାରୁ। ତ ଏବେ ଆମେ ତ ତାପରେ ମୁଁ ଭୋଗ ଲଗେଇଦେଲି। ଆଜି ମୁଁ ଲଡ଼ୁ ଲଗେଇଥିଲି ବାବାଙ୍କୁ, ଆଉ ବାବାଙ୍କୁ ଉଠେଇ ନେଇଛି। ଦେଖନ୍ତୁ, ବହୁତ ଫାଙ୍କା ଜାଗା ହେଇଛି। ଆଉ ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରିଲିନି, ମୋତେ ବହୁତ କାନ୍ଦ ଲାଗୁଥିଲା ଆଉ କାନ୍ଦିଲି ଯେମିତି। ସାର୍ ଆସି କହିଲେ, କାନ୍ଦୁଛ କ'ଣ ପାଇଁ? ମାନେ ଏତେ ଦିନ ଯାଇ ପୂଜା କରୁଥିଲି, ତାପରେ ଯେତେବେଳେ ଛାଡ଼ିଗଲା ସେତେବେଳେ ବହୁତ ଖରାପ ଲାଗିଲା, କାନ୍ଦିଲେ। ମୋତେ ଲାଗିଲା ଯେ ବାବା ମୋତେ ପଳେଇଛନ୍ତି। ତ ଏମିତିରେ ତ ଡେଲି ପୂଜା ହେବ, କିନ୍ତୁ ଏଇ ଯେ ଥାଏ ଗୋଟେ ନା, ସେଗୁଡ଼ାକ ଭୁଲିବେନି। ତ ତାପରେ ମୁଁ ବାହାରିକି ଆସିଲି ମିଠା ଦୋକାନକୁ, କିଛି ମିଠା କିଣିକି ନେବି। ମାନେ ମିଠା ମାନେ ସେ ପାଞ୍ଚ ଚାରି ପ୍ରକାର ମିଠାକୁ ଗୋଟେ ଜାଗାରୁ ଆଉ ଗୋଟେ ଏମିତି ଦୁଇ ତିନିଟା ପ୍ୟାକେଟ୍ କରିକି ସେ ମନ୍ଦିର ସାମ୍ନାକୁ ଗଲି। ଆଗେ ମୁଁ ଭାବିଲି ବାବାଙ୍କୁ ଦର୍ଶନ କରିଦେବା, ତାପରେ ଯେଉଁମାନେ ଅଛନ୍ତି, ମାନେ ଆଗ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ଦେବା। ମାନେ ତ ଭୋଗ ଲଗାଇବା ଆଗରୁ ଆଗେ ଆଳତି ହେଉଥିଲା। ଆମେ ଯେ ଟାଇମ୍ରେ ଆସିଲେ ସେ ଟାଇମ୍ରେ ଆଳତି ହେଉଥିଲା। ତ ଚାଲନ୍ତୁ, ବାବାଙ୍କର ଆଳତି ହେଉଛି, ଦେଖିବା, ବାବାଙ୍କୁ ଦର୍ଶନ କରିବା। ଯାହା ହଉ, ଲାଷ୍ଟ ଦିନରେ ଟିକେ ମୁଁ ଆଳତି ଦେଖିପାରିଲି, ମୋର ଭାଗ୍ୟ। କାହିଁକିନା ମୁଁ ଯେମିତି ଟାଇମ୍ରେ ଆସେ, ସେ ଟାଇମ୍ରେ ଆଳତି ହିଁ ହୁଏନି କି ସରିଯାଇଥାଏ। ଆଳତି ସରିଲା। ଆଳତି ସରିଲା ପରେ ମୁଁ ଯେଉଁ ମିଠା ଗୁଡ଼ାକ ଆଣିଥିଲି, ସାମ୍ନାରେ ଯେଉଁମାନେ ବସିଥିଲେ ସେମାନଙ୍କୁ ଦେବାର ଥିଲା, ତ ମୁଁ ଏବେ ଦେବି।
ଆସିକି ଆମେ ପହଞ୍ଚିଗଲେ। ପାଣି ନିଆ ହେଉଛି, କୁଲର ପୁରା ତଳେ କୁଲର। ବାସନ ଟିକେ ସବୁ ସଫା ହେଇଛି। ପାଣି ବହୁତ ଗରମ ହେଉଛି। ସବୁ କାମ ସରିଲା, କିନ୍ତୁ ଖିଆ ଦିଆ ହେଇନାହିଁ। 11:30 ବାଜିଲାନି। ମାମା ଏଠି ବସି ଖେଳୁଛି ତାର ସେ ସବୁ ଇଏ ଗୁଡ଼ାକ। ତ ମୁଁ ଏଠି ବସିଛି। ଆଜି ବାବାଙ୍କୁ ବିଦାୟ ଦେଇଦେଲେ ଆମେ। ଆର ଥର ପାଖରୁ ଆଉ ତ କରିବାର ନାହିଁ। ଏମିତି ନର୍ମାଲ୍ ପୂଜା ହେବ, କିନ୍ତୁ ଯେମିତି ଯେ କରୁଥିଲି ବହୁତ କାନ୍ଦ ଲାଗିଲା ମୋତେ, କାହିଁକି ଜାଣି ବାବାଙ୍କୁ ଇଏ କଲାବେଳେ, ମାନେ ଘଟ ଉଦ୍ୟାପନ କଲାବେଳେ, ଉଦଯାପନ କଲାବେଳେ ବହୁତ ଖରାପ ଲାଗିଲା ମୋତେ। ତାପରେ ତ ମନ୍ଦିର ଗଲି, ଜାଣିଛନ୍ତି। ଆଉ ରାତିରେ ଦିନିକାର ସବୁ ତରକାରୀ ଅଛି ଆଉ ରୁଟି ବନେଇଛି, ସେଗୁଡ଼ା ଖିଆ ହେବ। ଆଉ ଏମିତି ଦିନ ସାରା ଥିଲା। ଆଜି ଏତେ ମୋତେ ଟାୟାର୍ଡ଼ ଲାଗୁଛି, ଆପଣ ମାନେ ଇମାଜିନ୍ କରିପାରିବେନି। ମୋତେ ଇଚ୍ଛା ହେଉଛି ମାନେ ମୋତେ ଆଉ କିଛି ଖାଇବା ଫାଇବା ନ ଦିଅ, ମୁଁ ଶୋଇଦେବ, ମୁଁ ଶୋଇପଡ଼ିବି। ଗୋଡ଼ ହାତ ମୋର ଏତେ ପେନ୍ ହେଉଛି ଯେ ଆଉ କୁହନ୍ତୁନି। ପୁରା ଗୋଟେ ଜୋସ୍ରେ ଚାଲିଛି। ରାତିର କାଲି ମୁଁ ଠିକ୍ସେ ଶୋଇନାହିଁ, 2 ଦିନ ହେଲାଣି ଠିକ୍ସେ ନିଦ ହେଉନି। ଆମ ଲାଇଟ୍ ପ୍ରୋବ୍ଲେମ୍ ବହୁତ ହେଉଛି, ମୁଁ ସେଥିପାଇଁ ବ୍ଲଗ୍ ବି ବନେଇ ପାରୁନି। ଏମିତି ଥିଲା। ଆଉ ରାତିରେ ତ ରୁଟି ଖାଇବା। ଭାବୁଛି ଏଇଠି ବ୍ଲଗ୍ଟା ଏଣ୍ଡ କରିବି। ଯଦି ହେବ ମୁଁ କିଛି ଆଗକୁ ଦେଖେଇବି, ନହେଲେ ଯଦି ପାରିବିନି ଏଇଠି ହିଁ ଏଣ୍ଡ ହେଇଯିବ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଯଦି ହେବ ତ ଏଇଠି ଏଣ୍ଡ ହେବ, ନହେଲେ ଆଗକୁ ଯଦି ମୋ ବଡି ସପୋର୍ଟ କଲା, ମୋ ଇଚ୍ଛା ହେଲା କି ଆପଣ ମୋ ଫେସ୍ରୁ ଆଉ ମୋତେ ଦେଖିକି ଜାଣିପାରୁଥିବେ କେତେ ମୁଁ ଟାୟାର୍ଡ଼ ହେଉଛି। ମାମା କିଛି କହିବ, ମାମା କହିଦିଅ, ହ୍ୟାଲୋ କହିଦିଅ, ହ୍ୟାଲୋ ବାବା, ହ୍ୟାଲୋ କହିଦିଅ, ହ୍ୟାଲୋ କୁହ। ହାଓ ହାଓ ହାଓ।